So hey guys, welcome back to my channel, welcome back to my channel, welcome back to my channel. ଆମ ଗାଁରେ ହିଙ୍ଗୁଳା ପୂଜା ହେଇଥିଲା। ମୁଁ ଡ୍ରଇଂ ବନେଇକି ଦେଇଥିଲି ଆମ ହିଙ୍ଗୁଳା ପୂଜା ଷ୍ଟେଜ୍ରେ। ତ କାହାକୁ ଦେଇଥିଲି ସେଇଟା ଭିଡ଼ିଓଟା ଆପଣ ଦେଖିଲେ ହିଁ ଜାଣିବେ। ସେଥିପାଇଁ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ସୋ ଫାଇନାଲି ଗାଇଜ୍, କାଲି ଆମର କଳସ ଯାତ୍ରା ସରିଗଲା, ଦେଖିଲେ। ଆଉ ଆଜି ଆମର ଉଦ୍ଘାଟନ ହେବ। ତ ଫାଷ୍ଟ ଚାଲ ଟିକେ ମାଆଙ୍କ ଦର୍ଶନ କରିଦେବା, ତାପରେ ଦେଖିବା କ'ଣ। ତ ଫାଇନାଲି ଗାଇଜ୍, ଆଜି ହେଉଛି ଆମର ହିଙ୍ଗୁଳା ମହୋତ୍ସବର ଦ୍ୱିତୀୟ ଦିନ। ଆଉ କାଲି ପାଲା ହେଲା, ମୋବାଇଲରେ ଚାର୍ଜ ସରିଯାଇଥିଲା, ତ ଭିଡ଼ିଓ ହେଇନି। ଆଉ ଆଜି ଗୋଟେ ସ୍ପେଶାଲ୍ ଜିନିଷ ଅଛି, ଆପଣମାନେ ଦେଖିବେ, ତ ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଆଜି ମାଙ୍କର ଯଜ୍ଞର ଦ୍ୱିତୀୟ ସନ୍ଧ୍ୟା ଥିଲା। ଏହି ସନ୍ଧ୍ୟାରେ ସେଇ ପବିତ୍ର ଝଟପାଟର କାର୍ଯ୍ୟକ୍ରମ ଥିଲା। ଠିକ ସମୟରେ ଆମ ପୂଜକମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ଚାଲିଥିଲା, ସେ କାର୍ଯ୍ୟରେ ମାଙ୍କର ସେଇ ଶ୍ରଦ୍ଧା, ସେଇ ଭଲ ପାଇବାର ସ୍ୱରୂପ ଆମେ ସମସ୍ତେ ସାକ୍ଷାତ ଦେଖିଛନ୍ତି। ଆଜି ଝଟପାଟର କାର୍ଯ୍ୟକ୍ରମ ସେ ମାଙ୍କର ଇଚ୍ଛା ଅନୁସାରେ ଯେଉଁ ସମୟରେ ହେବା କଥା ଠିକ ସମୟ ହେଇଛି। ସେ ମାଙ୍କର ସାନ୍ନିଧ୍ୟ ଆମେ ସମସ୍ତେ ଲାଭ କରିଛନ୍ତି। ସେଥିପାଇଁ ସମସ୍ତେ ଆମେ ଆଜି ବହୁ ବିଭୋର ଏବଂ ବିଶେଷ କରି ଯଜ୍ଞର ପୂଜକ ନାରାୟଣ ଏବଂ ସମସ୍ତ ତାଙ୍କ ଟିମ୍କୁ ଆମେ ଅନୁଷ୍ଠାନ ତରଫରୁ, କମିଟି ତରଫରୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁ। ତାଙ୍କ ନିଷ୍ଠାର ସହିତ ସେ କାର୍ଯ୍ୟକ୍ରମ କରିଛନ୍ତି। ଆଜିର ଏ ସନ୍ଧ୍ୟାରେ ଆପଣମାନଙ୍କୁ ପୁଣି ଥରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ଆମ ସହିତ ଅଛନ୍ତି ଗାୟିକା ପ୍ରଜ୍ଞା ରାଉତ ମହୋଦୟା। ତାଙ୍କ ଟିମ୍କୁ ସମସ୍ତେ ଆମେ ସମସ୍ତେ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ। ତାଙ୍କ ଦ୍ୱିତୀୟ ସନ୍ଧ୍ୟାରେ ସେ ଆଜି ନିଶ୍ଚିତ ଭାବରେ ଉନ୍ନତ ମାନର ପାଲା ପରିବେଷଣ ଆପଣମାନଙ୍କୁ ମନ୍ତ୍ରମୁଗ୍ଧ କରିବେ। ଦର୍ଶକ ମଧ୍ୟ ଆଜି ଭରପୁର ଅଛନ୍ତି। ଏହି ସନ୍ଧ୍ୟାରେ ଏଇ ଗାଁ ମାଟିର ଝିଅ, କୁନି କଳାକାରଟିଏ, ପେଣ୍ଟର, ଯିଏକି ନିଜ ସ୍କୁଲ କ୍ୟାରିୟରରୁ ଆରମ୍ଭ କରି କଲେଜ କ୍ୟାରିୟର ପର୍ଯ୍ୟନ୍ତ ନିଜ ପେଣ୍ଟିଂ ମାଧ୍ୟମରେ ସେ ଅନେକ ଗୁଡ଼ିଏ ପୁରସ୍କାର ହାସଲ କରିଛନ୍ତି। ବିଭିନ୍ନ ବିଦ୍ୟାଳୟର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା ସେ ସୁରଭି କାର୍ଯ୍ୟକ୍ରମ ହେଉ ବା ବ୍ୟବସ୍ଥାର ଶିଶୁ ପ୍ରତିଭା କାର୍ଯ୍ୟକ୍ରମ ହେଉ ବା ବିଭିନ୍ନ କାର୍ଯ୍ୟକ୍ରମରେ କଲେଜରେ ସେ ତାର ସେଇ ଯେଉଁ ପେଣ୍ଟିଂ ମାଧ୍ୟମରେ ଅନେକ ପୁରସ୍କାର ଗ୍ରହଣ କରିଛି, ସୁନ୍ଦର ସୁନ୍ଦର ପେଣ୍ଟିଂ କରିଛି। ଆଜି ଏହି ମଞ୍ଚରେ ମୁଁ ଅନୁରୋଧ କରିବି, ସେ ତା ତରଫରୁ ପ୍ରଜ୍ଞା ମ୍ୟାଡ଼ାମଙ୍କର ଗୋଟିଏ ସୁନ୍ଦର ପେଣ୍ଟିଂଟେ କରିଛି। ସେ ଆମ ମାଟିର ଝିଅ, ଏଇ ଗାଁର ଝିଅ ଶୁଭଶ୍ରୀ ମାଝୀକୁ ଅନୁରୋଧ କରି ମଞ୍ଚ ଉପରକୁ ଆସିବେ। ସେ ତାଙ୍କ ଶ୍ରଦ୍ଧାର ସହିତ ସେ ଗ୍ରହଣ କରିବେ। ପ୍ରତିମା ମ୍ୟାଡ଼ାମ ମହୋଦୟଙ୍କୁ। ସେ ଗୋଟେ ସୁନ୍ଦର ପେଣ୍ଟିଂଟେ କରିକି ଦେଇଛନ୍ତି, ତାକୁ ଗ୍ରହଣ କରିବେ।
କରତାଳି ଦେଇ ସମସ୍ତେ ଇଏ କରନ୍ତୁ। ଆମ ଝିଅ, ଆମ ମାଟିର ଝିଅ, କୁନି କଳାକାର ଶୁଭଶ୍ରୀ ମାଝୀ।
ଆପଣ କାଲି ଯେଉଁ ଆସିଥିଲେ କାଲି, ତାପରେ ଆଜି ଗୁଗୁଲରେ ଫଟୋ ସର୍ଚ୍ଚ କରିକି ଆଜି କରିକି ତାପରେ।
ବହୁତ ବଢ଼ିଆ। ଠାକୁର ତୁମର ବହୁତ ମଙ୍ଗଳ କରନ୍ତୁ, ଆହୁରି ଆଗକୁ ଆଗକୁ ନିଅନ୍ତୁ, ନାରାୟଣ କଲ୍ୟାଣ କରନ୍ତୁ। ଆମ ଆପଣଙ୍କ ମାଟିର ଗର୍ବ ଗୌରବ, ଆପଣଙ୍କର ସମସ୍ତଙ୍କ ଆଶୀର୍ବାଦ ରହୁ। ନାରାୟଣ ତାକୁ ବହୁତ ଆଗକୁ ନିଅନ୍ତୁ। ସର୍ବାନନ୍ଦ ଏକ ବାର।
ତ ଗାଇଜ୍, କମେଣ୍ଟରେ କହିବେ କେମିତି ଲାଗିଲା ଭିଡ଼ିଓ। ବ୍ଲଗିଂର ତ ମୋର ଏକ୍ସପିରିଏନ୍ସ ନାହିଁ, ମୋତେ ଖାଲି ବାସ୍ ଡ୍ରଇଂ ବନେଇବାକୁ କହିଦିଅ, ମୁଁ ଖାଲି ଡ୍ରଇଂ ବନେଇଦେବି। ଆଉ ରହିଲି, ପୁଣି ଦେଖା ହେବା ନେକ୍ସଟ ଡ୍ରଇଂ ଭିଡ଼ିଓରେ ଦେଖା ହେବା। ଜୟ ମା ହିଙ୍ଗୁଳା।